ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ଆମ୍ବ ସଡ଼ା, ଯାହା ମୁଁ କଞ୍ଚା ଆମ୍ବରେ ତିଆରି କରିବି। ଏହା ଛୁଆମାନଙ୍କର ବହୁତ ହି ଫେଭରେଟ୍ ଆମ୍ବ ସଡ଼ା। ଆଉ ଏହାକୁ ମୁଁ କଞ୍ଚା ଆମ୍ବରେ ତିଆରି କରିଛି। ବାସ୍, କଞ୍ଚା ଆମ୍ବକୁ ତାକୁ ତା ପଲ୍ପ ବାହାର କରି ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ ଆଉ 3-4 ମିନିଟ୍ କୁକ୍ କରି ନିଅନ୍ତୁ। ତାପରେ ବାସ୍, ଆଉ 2 ଦିନ ଖଣ୍ଡେ ଖରାରେ ଦେଇ ଦିଅନ୍ତୁ, ତ ଆପଣଙ୍କର ଆମ୍ବ ସଡ଼ା ରେଡ଼ି ହେଇଯିବ। ଆଉ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ପିଲାମାନଙ୍କର ବହୁତ ହି ପସନ୍ଦିତା। ତ ଚାଲନ୍ତୁ ତିଆରି କରିବା ଏଇ ଆମ୍ବ ସଡ଼ା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗିବ, ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଆମ୍ବ ନେଇଛି, କଲମ୍ବି ଆମ୍ବ। ଆଉ ତା'ର ଚୋପା ବର୍ତ୍ତମାନ ଏମିତି ଭାବରେ ଚାଞ୍ଚି ନେବା। ଆଉ ଚୋପାକୁ ଚାଞ୍ଚି ନେଇ ଆମ୍ବ ଗୁଡ଼ିକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟି ନେବା। ତା ଟାକୁଆକୁ ସାଇଡ଼୍ରେ ରଖିନେବା। ଆଉ ଏଇ ଆମ୍ବ ଗୁଡ଼ିକ କାଟି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଇଠି ଦେଇ ନେଉଛି। ଆଉ ଏ ଦେଖନ୍ତୁ, ଏଇ ଆମ୍ବର ଟାକୁଆକୁ ଏଇଭଳି ଭାବରେ ସାଇଡ଼୍ରୁ ଚାଞ୍ଚି ଚାଞ୍ଚି ଆସ୍ତେ ଆସ୍ତେ କାଟି ନେବା। ଆଉ ଏଇଠି ମୁଁ କଲମୀ ଆମ୍ବ ନେଇଛି, ଆପଣ ଯେକୌଣସି ବଡ଼ ଆମ୍ବ ନେଇପାରିବେ, ଯେଉଁ ତୋଟା ଆମ୍ବ, ବାଇଗଣ ପଲ୍ଲୀ ବା ଯେକୌଣସି ତୋଟା ଆମ୍ବ, ଆଚାର ଆମ୍ବ, ଯାହା ବି ଆପଣଙ୍କୁ ପସନ୍ଦ ସେ ଆମ୍ବ ନେଇପାରିବେ। ଆଉ ଏଇଭଳି ଭାବରେ କାଟି ସାରିଲା ପରେ ମୁଁ ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ନେଇଛି। ଆଉ ଏଇଠି ମୋର ଗୋଟେ ଦର ପାଚିଲା ଆମ୍ବ ବି ଥିଲା, ତାକୁ ବି ମୁଁ ମିକ୍ସ କରି ନେଇଛି। ଆଉ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇଲି ଆଉ ଫ୍ଲେମ୍କୁ ପୁରା ଅନ୍ରେ ରଖି ଯେଉଁ ଆମ୍ବ ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ତାକୁ ଆମେ ଦେଇନେବା। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମ୍ବର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମ୍ବର ପେଷ୍ଟକୁ ଭଲ ଭାବରେ ମିକ୍ସ କରିବା। ଫ୍ଲେମ୍କୁ ଜମାରୁ ବି ଅନ୍ କରିବେନି, ଯଦି ଅନ୍ କରିବେ ତ ତଳ ଆଡ଼ୁ ପୋଡ଼ିଯିବ। ଆଉ ଏଇଠି ମୁଁ 250 ଗ୍ରାମ ଚିନି ନେଇଛି, 250ରୁ 300 ଗ୍ରାମ ଖଣ୍ଡେ ଚିନି ନେଇଛି। ଆଉ ଏହାକୁ ବି ଏହି ଆମ୍ବ ପେଷ୍ଟରେ ଦେଇନେବା ଆଉ ତାକୁ ଭଲ ଭାବରେ ଆସ୍ତେ ଆସ୍ତେ ଗୋଳେଇ ନେବା। ମନେ ରଖିବେ ଯେ ତଳ ପଟୁ ଭଲ ଭାବରେ ମିଶେଇକି ତାକୁ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ତଳ ପଟୁ ପୋଡ଼ିଯିବ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଆଉ ମସଲାରେ ନେଇଛି ମେଥି ହାଫ୍ ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 3ରୁ 4ଟି। ଏହାକୁ ଆମେ ଭାଜି ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ମୁଁ ଗୁଣ୍ଡ କରି ନେଇଛି। ଆଉ ସେଇ ଗୁଣ୍ଡକୁ ବର୍ତ୍ତମାନ ଏଥିରେ ମସଲାକୁ ଏଥିରେ ପକାଇ ନେବା। ଏଥିରେ ମସଲା ଭାବରେ ଯେଉଁ ମୁଁ ଜିରା, ମେଥି ଆଉ ଶୁଖିଲା ଲଙ୍କାର ପାଉଡ଼ରକୁ ବ୍ୟବହାର କଲି, ଆଉ ସେଇଟା ପକାଇବା ଦ୍ୱାରା ବଢ଼ିଆ ଆଚାରର ଗୋଟେ ବାସ୍ନା ବାହାରିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ଆସିବ। ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖି ଏହାକୁ ଆମେ ଗୋଳେଇ ନେବା। ଏଇଭଳି କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ, ନହେଲେ ତଳପଟୁ ଲାଗିଯିବାର ଚାନ୍ସ ରହିଛି। ଏଇଭଳି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ତାକୁ କୁକ୍ ହେବା ପାଇଁ ଦେବା। ଆଉ ଶେଷରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ତାକୁ ବି ଆମେ ମିକ୍ସ କରିନେବା। ଆଗରୁ ମୋ ଚ୍ୟାନେଲରେ ପାଚିଲା ଆମ୍ବରେ କିପରି ଆମେ ଆମ୍ବ ସଡ଼ା ବ୍ୟବହାର କରୁଛେ ତାହା ବି ମୁଁ ସେ ଅପଲୋଡ଼ କରିଛି। ଆପଣ ଚାହିଁଲେ ସେଇଟାକୁ ବି ଯାଇ ଦେଖିପାରିବେ। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ଏଇଠି ଦେଖନ୍ତୁ, ମୋର ଯେଉଁ ଆମର ଆମ୍ବ ସଡ଼ାର କନସିଷ୍ଟେନ୍ସିଟା ଏତିକି ହିଁ ରହିବ, ଏତିକି ବହଳିଆ ହେବ। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଗୋଟେ ପ୍ଲେଟ୍, ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଛି, ସେଥିରେ ସୋରିଷ ତେଲ 2ରୁ 3 ଡ୍ରପ୍ ବା ହାଫ୍ ଚାମଚରୁ ଆହୁରି ଟିକେ ବି କମ୍ ସୋରିଷ ତେଲ ପକାଇ ନେବା। ଆଉ ତାକୁ ଭଲ ଭାବରେ ଚାରିଆଡ଼େ ଲଗାଇ ନେବା। ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କଲା ପରେ ସୋରିଷ ତେଲକୁ ଯେଉଁ ଆମର ଆମ୍ବର ପେଷ୍ଟ ମୁଁ ଯେଉଁ କୁକ୍ କରି ନେଇଥିଲି ତାକୁ ଭଲ ଭାବରେ ସାଇଜ୍ରେ ଢାଳି ନେଇ ସାଇଜ୍ କରିନେବା ପିଠା ଖଡ଼ିକାରେ। ଏଇଭଳି ଭାବରେ, ନା ବେଶୀ ମୋଟା ରଖିବେ ନା ବେଶୀ ପତଳା ରଖିବେ, ମିଡ଼ିୟମ୍ ଆକାରରେ ଏହାକୁ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏଠି ଦେଖନ୍ତୁ, ଏଇଭଳିଆ ସ୍ପ୍ରେଡ଼୍ କରିନେବା ଦ୍ୱାରା ଆମର ଭଲ ଭାବରେ ଆମ୍ବ ସଡ଼ାଟା ଶୁଖିଯିବ।
ଏଠି ଦେଖନ୍ତୁ, ଏଇଭଳି ଭାବରେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କଲା ପରେ ମୁଁ ତାକୁ ନେଇକି ଖରାରେ ଶୁଖେଇ ନେଇଛି ଏଠି। ଆଉ ଖରାରେ ପୁରା 3 ଦିନ ଶୁଖି ସାରିଲା ପରେ ଦେଖନ୍ତୁ, ତାର ପଛପଟ ଏକଦମ ଶୁଖିଯାଇଛି। ଆଉ ପୁରା ଆମର ଆମ୍ବ ସଢ଼ା ବର୍ତ୍ତମାନ ପରଫେକ୍ଟ ଆମ୍ବ ସଢ଼ା ରେଡ଼ି ହେଇଗଲା, ଆଉ ଯାହା ଛୁଆଙ୍କର ବହୁତ ହି ପସନ୍ଦ। ଆଉ ଏଇଭଳିଆ ଭଲ ଭଲ ଟେଷ୍ଟି ଟେଷ୍ଟି ଆମ୍ବର ରେସିପି ଆଉ ଭଲ ଭଲ ରେସିପି ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆଜିର ଯଦି ଏହି ରେସିପିଟି ଭଲ ଲାଗିବ ତ ମୋ ଚ୍ୟାନେଲକୁ ଗୋଟେ, ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଆମ୍ବ ସଢ଼ାକୁ କାଟିକି ଦେଖେଇ ନେଉଛି। ଆଉ ତାକୁ ଏଭଳି ଚାହିଁଲେ ଆପଣ ଏଭଳି ଭାବରେ ରୋଲ୍ କରିନେବେ। ଦେଖନ୍ତୁ, ଏଇଭଳିଆ ଯଦି ରୋଲ୍ କରିପାରୁନାହାନ୍ତି ତ ତାକୁ ଏମିତି ପ୍ରେସ୍, ତାକୁ ଏମିତି ଛୋଟ ଛୋଟ ପିସ୍ ବି କାଟିପାରିବେ। ଏମିତି ଛୋଟ ଛୋଟ ଛୁରୀ ଏମିତି ଛୋଟ ଛୋଟ ପିସ୍ ବି କାଟିପାରିବେ। ଯେମିତି ଆପଣଙ୍କର ପସନ୍ଦ ସେମିତି ହିଁ ଆପଣ ଆମ୍ବ ସଢ଼ାକୁ କାଟିପାରିବେ। ଆଉ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଛୁଆମାନଙ୍କର ବହୁତ ହି ପସନ୍ଦ ଏଇ ଆମ୍ବ ସଢ଼ା। ଛୁଆ ବଡ଼ ସମସ୍ତଙ୍କର ଏଇ ଆମ୍ବ ସଢ଼ା ବହୁତ ହି ପସନ୍ଦ। ବର୍ତ୍ତମାନ ମୋର ଆମ୍ବ ସଢ଼ା ରେଡ଼ି ହେଇଗଲା ଆଉ ଏହାକୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ୟମି ବି ଦେଖାଯାଉଛି। ଆଉ ଏହାକୁ ଆପଣ ପୁରା ବର୍ଷ ସାରା ପ୍ରିଜର୍ଭ କରି ରଖିପାରିବେ। ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଗୋଳେଇ ନେବେ ଆଉ ଟିକେ ସୋରିଷ ତେଲ ଗୋଳେଇ ନେବେ ତ ପୁରା ବର୍ଷ ସାରା ଆପଣଙ୍କର ପ୍ରିଜର୍ଭ ହେଇକି ରହିପାରିବ। ଯେ ଆମେ ଯେ କେବଳ ପାଚିଲା ଆମ୍ବରେ ଆମ୍ବ ସଢ଼ା କରିପାରିବା ତାହା ନୁହେଁ, କଞ୍ଚା ଆମ୍ବରେ ବି ଆମର ବହୁତ ହି ଟେଷ୍ଟି ଆମ୍ବ ସଢ଼ା ତିଆରି ହୋଇ ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିଥିବ, ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ। ଆଉ ଆପଣ ବି ଏଇଭଳିଆ କଞ୍ଚା ଆମ୍ବର ଆମ୍ବ ସଢ଼ା ତିଆରି କରି ଖାଇବେ, କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।